ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଲିଙ୍ଗିପୁରର ଅଧ୍ୟକ୍ଷ ସମ୍ପାଦକ। ଶ୍ରୀ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ଆଜି ବିଶ୍ୱ ବିଜୟ ସ୍ୱାମୀ ବିବେକାନନ୍ଦଙ୍କର ଆଜି ହେଉଛି ଜନ୍ମ ଦିବସ। ଏହି ପରିପ୍ରେକ୍ଷୀରେ ଆଜି ଶିକ୍ଷା କେନ୍ଦ୍ରର 11ତମ ବାର୍ଷିକ ଉତ୍ସବ। ଗୋଟେ ମହାନ ପୁରୁଷଙ୍କର ଜନ୍ମ ଦିବସରେ ଆଜି ଯେ ଆମେ ସ୍କୁଲରେ ପାଳନ କରୁଛୁ ବାର୍ଷିକ ଉତ୍ସବ, ବହୁତ ବହୁତ ଆନନ୍ଦ କଥା। ଆଉ ଏହା ହେଉଛି ମହାପ୍ରଭୁ ଆଶୀର୍ବାଦଙ୍କର ଇଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏହା ସେଠି ସମ୍ଭବ ହୋଇପାରୁଛି। ଆଜି ଶିକ୍ଷା କେନ୍ଦ୍ରର ଯେଉଁ ସଫଳତା ମିଳିଛି, ତାହା ହେଉଛି ସବୁ ଶ୍ରେୟ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଅଭିଭାବକଙ୍କ ସହଯୋଗ। ବିନା ଅଭିଭାବକଙ୍କ ସହଯୋଗ କୌଣସି ସମ୍ଭବ ନୁହେଁ। ଆଉ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଆଉ କୋଅପରେସନ ଆଉ ଯୋଉ ଯେତେ ସବୁ ଅଭିଭାବକ ଅଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ସହଯୋଗ ଆଉ ଶିକ୍ଷା ଆଗକୁ ଯାଉଛି। ଆମେ ଗୋଟେ ଆଶ୍ଚର୍ଯ୍ୟ କଥା, ଆମେ ସଂସ୍କୃତି, ଆମେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଯେତେ ଓଡ଼ିଆ ସଂସ୍କୃତି ଅଛି, ଆର୍ଯ୍ୟ ସଂସ୍କୃତି ଅଛି, ସେ ସଂସ୍କୃତିକୁ ଆମେ ସଦା ସର୍ବଦା ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ଯେମିତି ଅଛି ଆମେ ହୋଲି କରି ପାଳନ କରିବା, ସବୁ କିଛି ଯେତେ ପର୍ବ, 12 ମାସ 13 ପର୍ବ ମହାପ୍ରଭୁଙ୍କ, ସବୁ କିଛି ଆମେ ପାଳନ କରୁଛୁ। ଆମେ ନିଶ୍ଚିତ ଭାବେ ସମସ୍ତଙ୍କର ଆଶାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଖାଲି ସେତିକି ନୁହେଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେତେ ଅଛି, ଯେତେ ସବୁ ସ୍କଲାରସିପ ଅଛି, ବୃତ୍ତି ଅଛି, ଅନେକ ସବୁ ଅଛି, NMM ଅଛି, ସବୁ ଦିଗରେ ପିଲା ସଫଳତା ପାଇବେ ଆଉ ସ୍କାଉଟ ଗାଇଡ ମଧ୍ୟ ଆଗକୁ ଯାଇ ମଧ୍ୟ ନିଜର ସଫଳତା।
ମୁଁ ହଉଛି ଚିତ୍ରସେନ ସ୍ୱାଇଁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ମୁଁ ହଉଛି ପ୍ରେସିଡେଣ୍ଟ। ଆଜ୍ଞା, ଆମେ ପ୍ରାୟ 50 ପିଲାର ଆମେ ଆରମ୍ଭ କରିଦେଇଥିଲୁ। ବର୍ତ୍ତମାନ ପ୍ରାୟ 400 ପାଖାପାଖି ପିଲା ହେଲେଣି ଏବଂ ଆମ ବିଦ୍ୟାଳୟଟି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ସବୁ ପ୍ରକାର ଶିକ୍ଷା ଏଠି ଦିଆଯାଉଛି। ପିଲାମାନେ ବି ସରକାରୀ ସ୍ତରରେ ବହୁ କୃତିତ୍ୱ ଅର୍ଜନ କରିଛନ୍ତି। ଏବେ ବି ପିଲା ବୃତ୍ତି ସବୁ ପାଉଛନ୍ତି। ଆମ ଅଞ୍ଚଳରେ ଆମ ବିଦ୍ୟାଳୟଟି ଭାରି ନାଁ କରିଅଛି। ବର୍ତ୍ତମାନ ଆଜି ହଉଛି ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ। ସେ ତାଙ୍କ ଜନ୍ମ ଜୟନ୍ତୀରେ ଯେହେତୁ ତାଙ୍କ ନାମରେ ବିଦ୍ୟାଳୟ ନାମିତ, ତେଣୁ ଆଜି ଆମେ ବହୁ ଆଡମ୍ବରରେ ସେଇ ଉତ୍ସବକୁ ପାଳନ କରୁଛୁ। ବହୁ ଅତିଥି ମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଛି। ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହେଇଗଲାଣି ଆଉ ଗେଷ୍ଟ ମାନେ ଆସିଗଲାଣି। ସେଥିପାଇଁ ଆମେ ଭାରି ଆନନ୍ଦ।
କେତେ ଦିନ ହେଲା ପ୍ରାକ୍ଟିସ?
ଆମେ ଦୀର୍ଘ 15 ଦିନ ହବ। ଆମର ସାର୍ ଗୁରୁ ଗୌତମ ସାର୍ ଆସିକି ପିଲାମାନଙ୍କୁ ଦିନ ରାତି ସେମାନଙ୍କୁ ନାଟକ ଅଭିନୀତ କରି ଯାଇଛନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତର ଆଦି ଶିଖେଇଛନ୍ତି। ପ୍ରିନ୍ସିପାଲ ମଧ୍ୟ ଏଥିରେ ବହୁତ, ଭାଇସ୍ ପ୍ରିନ୍ସିପାଲ, ପ୍ରିନ୍ସିପାଲ, ଶିକ୍ଷକ, ପ୍ରାୟ 17-18 ଜଣ ଶିକ୍ଷକ ଆମ ବିଦ୍ୟାଳୟରେ ଅଛନ୍ତି। ସେମାନଙ୍କର ସମସ୍ତଙ୍କର ସହାୟତାରେ ଆମେ ଫଙ୍କସନ ଅତ୍ୟନ୍ତ ଆତ୍ମବିଭୋର ଅଛି ଆମେ।
ଆଚ୍ଛା, ଏବେ ନୂଆ ପିଲା ଯିଏ ଚାହୁଁଛନ୍ତି ଏରିଆରୁ ଆସିବା ପାଇଁ, କଣ ବାର୍ତ୍ତା ରହିବ?
ଆଜ୍ଞା, ନୂଆ ପିଲାମାନଙ୍କୁ ଆମେ ଏତିକି ବାର୍ତ୍ତା ଦେବୁ ଯେ ବିଦ୍ୟାଳୟ ପରିବେଶ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଭଲ ଭଲ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବିଦ୍ୟାଳୟରେ ଅଛନ୍ତି। ତେଣୁ ପ୍ରତ୍ୟେକ ଅଭିଭାବକ ମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ପିଲାମାନଙ୍କୁ ଏହି ବିଦ୍ୟାଳୟରେ ପଢାଇ ତାର ଭବିଷ୍ୟତ ଉଜ୍ଜଳ କାମନା କରନ୍ତୁ।
ମାଇସେଲ୍ଫ ନଳିନ ପ୍ରିୟା ମିଶ୍ର। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଭାଇସ୍ ପ୍ରିନ୍ସିପାଲ ରୂପେ କାମ କରେ। ଆଜି ଆମ ବିଦ୍ୟାଳୟର 81ତମ ବାର୍ଷିକ ଉତ୍ସବ ପାଳିତ ହେବାକୁ ଯାଉଛି ଏବଂ ମହାସମାରୋହରେ ଆମେ ବିଦ୍ୟାଳୟର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛୁ। ଦୀର୍ଘ 15 ଦିନ ହେଲାଣି ପିଲାମାନେ ଆମ କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ଅଛନ୍ତି ଏବଂ ଆମେ ମଧ୍ୟ ଆଜି ସକାଳେ ବିବେକାନନ୍ଦଙ୍କର ଜୟନ୍ତୀରେ ପତାକା ଉତ୍ତୋଳନ କରି ଉତ୍ସାହିତ ହେଇକି ଯାଇଥିଲୁ। ଏବେ ଆମେ ଆମ କାର୍ଯ୍ୟରେ ଆଗେଇବା ପାଇଁ କି ପ୍ରସ୍ତୁତ ଅଛୁ। ଏବେ ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ପ୍ରାଇଜ ବଣ୍ଟନ କରାଯାଇଛି ଏବଂ ଆନୁଷ୍ଠାନିକ ଯାହା ବିଦ୍ୟାଳୟର କରାଯାଇଥିଲା, ତାହା ମଧ୍ୟ ବଣ୍ଟନ କରାଯାଇଛି। ଆମେ ଆମ ମୁଖ୍ୟ ଅତିଥିଙ୍କୁ ଅପେକ୍ଷା କରିଛୁ। ତାପରେ ଆମର କାର୍ଯ୍ୟକ୍ରମଟି ଆଗକୁ ଯିବ। ପରିଶେଷରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଥିରେ ପିଲାମାନେ ଅଂଶଗ୍ରହଣ କରିଛନ୍ତି ଆଉ ଆଗକୁ ମଧ୍ୟ ହବ। ଆଉ ମୁଁ ବିଶେଷ କିଛି କହିପାରୁନାହିଁ। ଜୟ ଜଗନ୍ନାଥ।